ସାନବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ତୁ ଠିକ ସେ ଖିଆପିଆ କରୁଛୁ ନା ଲୋ ଭାଇ?
ତମେ ଯିବା ଦିନଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି, ସିତୁ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ଆଉ ଜାଣିଛ, ଆଜି ସକାଳୁ ସେ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ, ଆଉ ଗୋଟେ ଥାଳି ବାଢୁନୁ, ସିତୁ ଖାଇବ।
ବେଇମାନ, ଚୋରଣୀ, କୁକୁରୀ।
ଭାଇ!
ତୁ ଜାଣିଛୁ, ମୋର ତୋ କଥା ଭାରି ମନେ ପଡିଲା।
ଏବେ ତ ଖାଲି ମନେ ପକଉଛ, କାହିଁକି ନା ଆଗକୁ ପରା ଆଉ ଦେଖିପାରିବନି।
ଏ ସତୁ, ଆରେ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ନା ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ଲୋ ଭାଇ, ମରିଯିବି ମୁଁ।
ଦିଦି, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଦିଦି, ତମେ କାହିଁ ସେ ଅଶୁଭ କଥାଟା ମୁହଁରେ ଧରୁଛ? ମୁଁ ଜାଣେ ବାବୁ ସିନା ଆଜି ତମକୁ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ। ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମଶାଣି ଚୁଇରେ ଖୋଜିବେ।